ବାह, ହେଲା ଘୋଡ଼ାଟା ଦୌଡ଼ୁଛି ବେ। କିସ ଗୋଡ଼ ହାତ ଫାନଉଛି ନାଇଁ? ବାପରେ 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 ବାବା, କେତେ ସ୍ପିଡ ଦୌଡ଼ୁଛି ବେ! ଦୌଡ଼ି ଛିଡ଼େଇ ଦେଲା ନାଇଁ କି?
ନା ନା।
ଆଉ ଛିଡ଼େଇ ଦେଇଛି ନା?
ହଁ, ଛିଡ଼ିଲା।
ମକର ପାଇଁ ପୁରା ଧୁମଧାମରେ ଚାଲିଛି ରେଡି ପ୍ରିନ୍ସ ଷ୍ଟାର। ବାବାରେ, ଏବେ ପୁରା କିଛି ସାଉଣ୍ଡ ବକ୍ସ ନେଇ ଆସିଲ ନା କି ବେ? ତ ଦେଖିପାରୁଥିବେ ପ୍ରିନ୍ସ ଷ୍ଟାର ଏଠି ଜ୍ୟାକେଟ କମ୍ବଳ ପାଖରେ ସବୁ ଅଛି ବେ। କିସ ଅଫର ଥିଲା ପରା ବେ? ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି? ଆଇ ସମସ୍ତେ ଭଲ ଅଛନ୍ତି। ପୁଣି ଥରେ ସ୍ୱାଗତ କରୁଛି ଫ୍ରେଣ୍ଡସ୍ ଆଜି ଏକ ନୂଆ ଭିଡ଼ିଓରେ। ଚାଲନ୍ତୁ, ଆଜିକା ଦିନକୁ କିଛି ସ୍ପେଶାଲ କରିବା। ତ ସ୍ପେଶାଲ କରିବା ପୂର୍ବରୁ ହିଁ ଫ୍ରେଣ୍ଡସ୍, ଏ ବାଛୁରୀଟାର ତାହେଲେ ଟିକେ ଅସାବଧାନ ହେଇଗଲ, ତାର ସେ ଯେଉଁ ତଳେ ସେ ଯେହେତୁ ଅନ୍ତଟା ତାହେଲେ ପଟାଟା ଯେଉଁଟା ସେଇଠି ପୋକ ହେଇଯାଇଛି। କାକା କହୁଛନ୍ତି ଟିକେ ଫିନାଇଲ୍ ଦେଇକି ସେଇଟାକୁ ଟିକେ ଡ୍ରେସିଂ କରିଦିଆହେବ, ନହେଲେ ସେଇଟା ଅସୁବିଧା ହେବ।
ତୁଳା ଟିକେ।
ହଁ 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 ହଁ।
ହଁ ହଁ ଖାଇତ ଖାଇ।
ତ ତାର ଟିକେ ଡ୍ରେସିଂ କରିଦିଆଗଲା ଫ୍ରେଣ୍ଡସ୍। ଏମିତି ହେବାର କାରଣ ହେଲା ଆକ୍ଚୁଆଲି ସେ ଗାଈଟା ତାର ଚାଟି ଯେତେବେଳେ ଇଏ କ୍ଷୀର ପିଉଥାଏ ବାଛୁରୀଟା, ସେ ଗାଈଟା ତାର ସେଇଠି ସେ ନାଭି ଯେଉଁଠି ତାର ଲାଗିଥାଏ ଜନ୍ମ ହେଲା ପରେ ଚାଟି ଚାଟିକିନି ସେଇଟା ଘା କରିଦିଏ। ସେଟାକୁ ଏଲା ଟିକେ ଟ୍ରିଟମେଣ୍ଟ କରତେ ହେବ, ନହେଲେ ସେଟା ଅସୁବିଧା ହେବ। ଡେଲି ତାକୁ ଟିକେ ଡ୍ରେସିଂ କରିବା ପାଇଁ ପଡ଼ିବ। ପାଟି କୋଉଠି ଆୟ ନା ଟିକେ ଆୟ, ଦାନା ବୁରାଟା ଧରିଦେବୁ ଆୟ, ଦାନା ବୁରା ଟିକେ ଧରିଦେବୁ ଆୟ, ସରିଯାଇଛି ଦାନା।
ଫୋନରେ କହୁଛ ନା ତୁମର?
ନାଇଁ, ଫୋନରେ ବି କୁହାହଉଛି, ତାକୁ ବି କୁହାହଉଛି। ଜଲ୍ଦି ଆୟ, ମୋ ଗାଡ଼ି ବନ୍ଦ ହେଇଗଲା। ତ ଫ୍ରେଣ୍ଡସ୍, ଦାନା ବୁରା ଗୋଟେ ନେବା ପାଇଁ ଆସିଛି ଭୁଣୁ ଭାଇ ଦୋକାନ, ଭୁଣୁ ବାବୁ ଦୋକାନ। ସରିଯାଇଛି ଦାନା, ଜଲ୍ଦି ଆୟ। ଓକେ ଫ୍ରେଣ୍ଡସ୍, ପାଣି ଫାଣି ଟିକେ ଆଣିଦେଲି, ଘରେ ଭର୍ତ୍ତି କରିଦେଇକି। ଆମର ଏଠି ତ ସପ୍ଲାଇ ପାଣି ଉଠୁନି ଉପରକୁ। ସିନି ଘର ଗଲି, ଯାଇକି ସେଠି ଗାଧେଇ ଗୁଧେଇ ଆସିଲି ଆଉ ଏବେ ଖାଇଦେବା। ଓହ, କି ଶାନ୍ତି ଫ୍ରେଣ୍ଡସ୍, ପୁରା ଶାନ୍ତି। ମାନେ ଜୋରସୋରିଆ ଭୋକ ଲାଗିଥିବ, ଗାଧେଇକି ପୁରା ଗରମ ଗରମ ଭାତ ତରକାରୀ ଖାଇଦେବେ, କେତେ ଶାନ୍ତି ଲାଗୁଥିବ ସେଟା ଆପଣମାନେ ବି ଜାଣିଥିବେ। ତ ଖିଆପିଆ କମ୍ପ୍ଲିଟ୍ ହେଇଗଲା ଫ୍ରେଣ୍ଡସ୍। ଓକେ, ପୁରା ଆତ୍ମା ଶାନ୍ତି। ଫ୍ରେଣ୍ଡସ୍, ଟାଇମ୍ ଏବେ ପାଖାପାଖି 2:45 ପାଖାପାଖି ହେଇଛି। ମୁଁ ଟିକେ କାମ କରୁଥିଲି, ସେଥିପାଇଁ ମୁଁ ସେଇ ଭିତରେ ଟିକେ ବ୍ୟସ୍ତ ରହିଯାଇଥିଲି। ତ ମୁଁ ଉଠି ଉଠାଇକି ଯାଏ କାହ୍ନୁ ଘର ଟିକେ ବୁଲି ଆସିବି, ତାକୁ ଦେଖା କରି ଆସିବି। ଆସି ଘରେ ଦେଖୁଛି କାହ୍ନୁ ନାହିଁ। ଭାଉଜକୁ ପଚାରୁଛି, ସେମାନେ 11ଟା ବେଳୁ ଘରୁ ବାହାରିଛନ୍। ଆଉ ସେମାନଙ୍କୁ ଘରେ ଖୋଜିଲେ କି ମିଳିବ? ତାଙ୍କର କାମ ଦେଖନ୍ତୁ ଫ୍ରେଣ୍ଡସ୍, ଆସିକି ଏଠି ବନ୍ଧରେ ସେମାନେ ମାଛ ଧରତେ ଲାଗିଯାଇଛନ୍ତି କାରାନ ସାଙ୍ଗରେ। ତାର ଟନ୍ ତାନେ ଗଳାରୁ ଭାଷା ବାହାରୁନି ଥଣ୍ଡାରେ, ସିଏ ବନ୍ଧ ମଝିରେ ସିଏ ତାର ମାଛ ଧରୁଛି ବୁଡ଼ି ବୁଡ଼ିକି। କି ଯେ କହିବେ। ଓ ଏଠି ଆଉ ଗୋଟେ ଇଣ୍ଟରେଷ୍ଟିଂ ଜିନିଷ, ଇଏ ଘୋଡ଼ା है कि खच्चर है? अबे, ये घोड़ा है कि खच्चर है? ଆଚ୍ଛା, ତ ଇଏ ଘୋଡ଼ା ନୁହେଁ, ଘୋଡ଼ାର ଛୋଟ ଜାତିଟା। ଯୋଉ ମଜା ଘୋଡ଼ା ଦେଖି ଦେଖି ମାଛ ଧରୁଛ ନା ବେ? ସେଇ ପକଡ଼େ। ତୋର ନାମ କାହ୍ନୁ ବଦଳରେ ଅର୍ଜୁନ ହବାର ଥିଲା ବେ, ଅର୍ଜୁନ ହବାର ଥିଲା। ତାହେଲେ କିଏ ହେଇଥାନ୍ତା କନା? ମୁଁ ଆସି କି କହିଥାନ୍ତି କନା ବ୍ଲଗରେ, ଦେଖନ୍ତୁ ଫ୍ରେଣ୍ଡସ୍, କରଣ ଅର୍ଜୁନ ଲାଗି ପଡ଼ିଛନ୍ତି ମାଛ ଧରିବାରେ। ଗୁଡ଼େଇ ଗୁଡ଼େଇକି ମାଛ ଧରୁଛ, ସିରିୟସଲି ମଜା ଲାଗୁଛି। ତାମାନେ ତାଙ୍କର ଜିନା ହାରାମ କରି ରଖିଛ। କାଲି ଯୋଉ ହାଟରୁ ଆଣିନାହାନ୍ତି କି ସେଇ ଜାଲ, ସେଇ ଜାଲ ପକେଇକି ଆଉ ଏ ଯାତ୍ରା କରୁଛନ୍ତି ମାନେ। ସିରିୟସଲି କେଜି ହେଇଯିବ, ବେଶୀ ହେବ। ଆଉ କେଠି ରଖିଛ କି? ଆଉ ସେଇଠି ନେଇ ନେଇ ଘୁରୁଛ, ଯଦି ପୁଚକିଛି ହେଲେ। ପୁରା ପ୍ରଫେସନାଲ ବେ, ପ୍ରଫେସନାଲ ମାଛ ଧରାଳି ଭଳିଆ ଲାଗୁଛ। 20 ସାଲ ତୋର ଆଗେ ହେଇଛି ନା ବେ? ଘୋଡ଼ାଟା ତ ବଢିଆ ଦୌଡୁଛି, ମାନେ ଚାଲୁଛି ଗୋଲ ଗୋଲ ଘୁରି ଘୁରି ଚରୁଛି, ବଢିଆ ହେଇଛି। ମୁଣ୍ଡରେ ଗୋଟେ ବା ଧଳା ଦାଗ। ଦେଖା କେତେ ମାଛ ଧରିଛୁ ଦେଖା। ଦେଖା। ତାନେ ଏଇଠୁ ପୁରା ହାଇ ସେ ଆର ମୁଣ୍ଡ ଜାଲ ଘେରି ଦେଇଛ।
ଏବେ କିସ?
ହେଁ?
200 ଟଙ୍କାର ଜାଲ ମୋ ପଡ଼ିଛି।
ପାଞ୍ଚ ପୁରା ବନ୍ଧଟା ଏମୁଣ୍ଡ ସେମୁଣ୍ଡ ପୁରା ଘେରି ଦେଇଛ। ଦେଖା କେତେ ଧରିଛୁ। ଆହା ହା, ପୁରା ଫ୍ରେଶ ଫ୍ରେଶ।
ଚିକନା ଚିକନା ଚିକନା।
ଚିକନା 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 ବେ, ଲାଳ ଗଡ଼ି ଯାଉଛି ପାଟି। ଦେଖା।
କିଲେ ହେଇଯିବ।
ପୁରା ଫ୍ରେଶ ଫ୍ରେଶ ବେ। ଜାଲରେ କିସ ଗେଣ୍ଡା ବି ଲାଗୁଛନ୍?
ନା, ପାଇଥିଲି।
वाह वाह वाह, पूरा अच्छे से फ्राई करके झुड़झुड़का କରିକି ରଖିଥିବୁ, ମୁଁ ଆସିଲେ ଖାଇବି।
मस्त तेल में फ्राई करके एकदम से।
हाँ, मस्त तेल में फ्राई करके एकदम से रख देना, हम आके खाएंगे।
अबे कौन है बे तू?
पकड़े ही हम और फ्राई भी करे हम, तू साला ठूसने आएगा।
तेरा बात में गहराई जो हो ना हो, लेकिन तेरा फटा स्पीकर बहुत अच्छा लग रहा है सुनने में। ଏଟା ଘୋଡ଼ାଟେ ଚାଲିଲା, ଫେର ଘୋଡ଼ାଟେ ଚାଲିଲା ର, କାହିଁ ଗଲା ବେ? ମୁଁ ଘୋଡ଼ା ଘୋଡ଼ା କି ପାଇଁ କହୁଛି ବେ? ଘୋଡ଼ା ନା।
ମେନ୍ କଥା ହେଲା ଖଚ୍ଚର କହିବା ଅଭ୍ୟାସ ନାହିଁ ନା।
ନାଇଁ ବେ, ଘୋଡ଼ା କହିବି ନା, ଯଦି ବି କହିବି ଘୋଡ଼ା କି ପାଇଁ କହୁଛି ମୁଁ?
मैं पागल हूँ।
ଏ ଛୁଆଗା କେତେ ମଜା ନଉଛନ୍ ଦେଖିପାରୁଥିବେ, ପୁରା କାଦ ମାଦ ହେଇକି ବିଲରେ ପୁରା ଖେଳୁଛନ୍, ନଙ୍ଗୁ ପଙ୍ଗୁ ହେଇକି ବିନ୍ଦାସ ଖେଳୁଛନ୍। ଏ ଢେଲକା ଢେଲକି ଖାମଟା ଖାମଟି ପୁରା ମଜା ନଉଛନ୍ ସେମାନେ। ଏଗା ତ ସିର୍ଫ ଗାଁରେ ହିଁ ହୁଏ ଫ୍ରେଣ୍ଡସ୍, ହଁ ନା ନାଇଁ କହୁନ୍? ଗାଁରେ ରହିବେ, ଏଗା ସବୁ ଏକ୍ସପିରିଏନ୍ସ କରିବେ। ଛୁଆବେଳେ କେତେ ଯେ ମଜା କରାହଉଥିଲା। କିଏ କିଏ ଫ୍ରେଣ୍ଡସ୍ ଏଇଭଳିଆ ମଜା କରିଛନ୍ତି, ତାମାନେ ଏଇଭଳିଆ ଏକ୍ସପିରିଏନ୍ସ କାହାର ଅଛି, କମେଣ୍ଟ କରି ନିହାତି ଜଣାନ୍ତୁ। ବାह, ହେଲା ଘୋଡ଼ାଟା ଦୌଡୁଛି ବେ। କିସ ଗୋଡ଼ ହାତ ଫାନଉଛି ନାଇଁ?
ତାଙ୍କର ସେ ଆପଣ।
ଏଇଟା। ବାପରେ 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 ବାବା, କେତେ ସ୍ପିଡ ଦୌଡୁଛି ବେ! ଦୌଡ଼ି ଛିଡ଼େଇ ଦେଲା ନା କି?
ନା ନା।
ଆଉ ଛିଡ଼େଇ ଦେଇଛି ନା?
ହଁ, ଛିଡ଼ିଲା।
ଯା, ଘୋଡ଼ା ଦୌଡ଼ି ଛିଡ଼େଇକି ବା କିଟା ଦେଖିକି ଦୌଡ଼ିଲା ବାଲା। ଯୋଉ ଏଇ ଖୁଣ୍ଟ ଦେଖୁଛନ୍ତି, ଏଇ ଖୁଣ୍ଟ ସିଧା ସିଧା ସେମାନେ ଜାଲ, ଫାସ ଜାଲ ଉଡ଼ିଛନ୍ତି, ଏମିତି ଖେଦେଇ ଖେଦେଇ ଆଣିକି ମାଛ ଧରୁଛନ୍ତି ସେମାନେ। ସେଠି ବହୁତ ଜୋର ଜାଲଟା ହଲୁଛି ବେ, ସେଠି ବଡ଼ଟା ଲାଗିଛି କି ଜାଣ।
तुम कुछ कहना चाहते हो?
ଏବେ ସେଠି ବଡ଼ଟା ଲାଗିଛି କି ଜାଣ, ବହୁତ ଜୋର ହଲ୍ଲା ଜାଲଟା ଦେଖିଲି।
ତାହେଲେ ଜାଲ ଛିଡ଼ିଲା।
ଜାଲ ଛିଡ଼ିଯିବ। ଶେଉଳ ଗା ଅଛନ୍ ନା ବଡ଼ ବଡ଼? ଟେକ୍ ନା, ଟେକ୍ ନା, ଛିଡ଼ିଛି। ହଁ, ସେଇ କୋଣ ଆଡ଼େ ସେଇଆଡ଼େ ହଲୁଥିଲା। ତୁ କାରାନକୁ କହ ବେ, କାରାନ ଏଗା ମୁଁ ସବୁ ନେଇଯାଉଛି ହେଲା, ୟା ପରେ ଜାଗା ଧରିବୁ ସେଗା ତୁ ନେବୁ, କହ ତାକୁ। ହତାଶ ହେଇକି ପାଣି ପିଇ ମରିଯିବ ବନ୍ଧରେ।
ସେଇଠି ଗୋଟେ ପଡ଼ିଯିବ।
ତ ଫ୍ରେଣ୍ଡସ୍, କଥା ହେଲା କି ଏବେ ମାଛକା ଯେତିକି ଧରିଛନ୍ ଦୁଇ ଜଣ ଭାଗ କରିକି ମୁଁ ଭାଗେ ନେଇଯିବି, ସେଠି ଭାଉଜକୁ ନେଇକି ଦେଇଦେବି, ସେ ରୋଷେଇ ଫୋଷେଇ କରିକି ରେଡ଼ି କରିଦେଇଥିବେ, ଆଉ ଏମାନେ ଗଲେ ଖାଇବେ। ଇୟା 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 ନେ।
କିଏ ଏଠି ପାଉଛୁ ଲୋ?
ଆଣି ତ ଦେଲି, ବନେଇକି ଖା ବସି ବସି। ତ ଫ୍ରେଣ୍ଡସ୍, I ବି ଚୁନା ମାଛ ଛଡ଼ା ଆଉ କିଛି ଖାଏନି ନା, ସେଥିପାଇଁ କାନୁ ଘରେ କିଛି ଦେଇକି ଆଉ ଅଳ୍ପ ଆଇକୁ ଆଣିଦେଲି, ସେ ବି ଆଇଟମ୍ ବନେଇକି ଖାଇଦେବା। ଆଉ ଦେଖ, ସିଏ ତାର ଯାହା ହେଲେ ବି କାମୁଡ଼ୁଥିବେ। ତ କିଆଟା କି ପାଇଁ କାମୁଡ଼ୁଛ? ଖାଇତେ ଦେଇନାହାନ୍ତି ତମକୁ? ହେଁ ସାର୍, ଡେଲି ଗୋଟେ ଗାଈମାନଙ୍କୁ ଖୋଜିକି ଆଣ। ଏଇଗାରେ ଏଇଠି ଅଛନ୍ ବୋଧେ। ଡେଲି ଡେଲି ସେମାନଙ୍କୁ ଖୋଜି ଖୋଜିକି ତାଙ୍କୁ ପାଞ୍ଜି ପାଞ୍ଜିକି ଯାଅ, ଖେଦେଇକି ଆଣ, ନହେଲେ ରାତି ସାରା ରହିଯିବେ। ହଁ, ଏଇଗା ତ ଏଠି ମଞ୍ଜା କୁଟା ଖାଉଛନ୍। ଏଇଟା ଗାଈଟା, ଏଇଗା ବାଛୁରୀ ଇଆଡ଼େ ସେଟ୍ ନେଇକି ଯାଏ ଏମାନଙ୍କୁ ଘର, ନହେଲେ ଏମାନେ ରାତି ରହିଯିବେ। ହେଲା, ଗାଡ଼ିରେ ବସବ?
ହଁ, ଧରି ପାରିଲେ ବସିବ।
ଗାଡ଼ିରେ ବସବ? ଏ ହଁ ଗୋ, ହଁ ଗୋ, ବସବ ଗୋ। ଆଉ ଟିକେ ବଡ଼ ହୁଅ, ଧରି ଶିଖି ଇ ବାବାରେ।
ହଁ, ଆମେ ଯିବା।
ଏମିତି ଗାଡ଼ିରେ ବସବା ସାଙ୍ଗ ସାଙ୍ଗ, ହେଁ, ଘର ଦୁଆରରେ ଏମିତି ସାଙ୍ଗ ସାଙ୍ଗ ହେଇକି ବସବା, ହେଲା। ହଁ, ହସି ଦିଅ ଟିକେ। ହାଇ, ଆଣ୍ଟି ଯାଉଛନ୍ ଦେଖ, ଜିନୁ ଆଣ୍ଟି ଯାଉଛନ୍, ଟିକେ ହାଇ କରିଦିଅ, ହାଇ କରିଦିଅ, ହାଇ ଦେଖ, ଆଣ୍ଟି ଯାଉଛନ୍। ଇ ବାବାରେ।
ଖାଇବ କହୁଛି।
କଥା ହେବେ କହୁଛନ୍, କଥା ହେଲେ ଲାଳ ଗଡୁ। ଫ୍ରେଣ୍ଡସ୍, ଟିକେ ପଳେଇ ଆସିଛି ମାର୍କେଟ ଆଡ଼େ ମିକଲୁ ସାଙ୍ଗରେ, ଇଆଡ଼େ ଖଟି ମାରତେ ଟିକେ ପଳେଇ ଆସିଛି ରାଜା ଦୋକାନ ଆଡ଼େ। ହଁ, ୟାର ବି ମିକଲୁର ବି କିଛି ବେପାର ନାହିଁ, କିଛି ନାହିଁ, ସେଥିପାଇଁ କହିଲେ ଚାଲ ଟିକେ ରାଜା ଦୋକାନ ଆଡ଼େ କେତେ ବେପାର ଅଛି ଦେଖି ଆସ।
ଆଉ କିସ କରୁଛୁ?
କିଏଟା ତ ସଡୁ? ସେଇଟା ନା ଏଇଟା?
ଏଇଟା ମୋ ସଡୁ।
ସେଇଟା ତ ସଡୁ, ଆଉ ଏଇଟା?
ଏଇଟା ଭାଇ।
ଭାଇ, ଆଚ୍ଛା, ଓକେ। 100 100ରେ ଚାଲିଛି ଚାଉମିନ ଫାଉମିନ ତା ବେପାର ତାର। ତୋର ଭଲ ବେପାର ଚାଲିଛି, ଯାହା ହଉ ସାରିଦେଲୁ ତୋର ଗୁପଚୁପ ଫୁପଚୁପ ନା।
ସେ ଲଙ୍କା ଦଉଛୁ ଖାଇନେ ହଗଲା।
ତ ରାଜା ପାଖରୁ ସିଧା ପଳେଇ ଆମ ଚିତ୍ରଡ଼ାର ସପିଂ ମଲ୍ ପିନ୍ ଷ୍ଟାର। High bro, ଫେରି ଆସିଲେ ଆଉ ଥରେ ପରା। ମୁଁ ତ ଆସିଥିଲି, ପୂର୍ବରୁ ଥରେ ଆସିଥିଲି, ସୁମନକୁ ଦେଖା କରି କୁରା ହିଁ ଗଲି। ଫେର ମିକଲୁ ପାଖକୁ ପହଞ୍ଚିଲା ପରେ ସେ କହିଲେ ଚାଲ ଆଉ ଥରେ ଯିବା। ଡିଜେ ମ୍ୟାନ୍ ବେ, ସିଏ କିସ କହୁଥିଲା, ତୁ ପୁରା ଏଠି ତତେ ସସ୍ପେଣ୍ଡ କରିଦେଇଥିଲେ ପ୍ରିନ୍ସଷ୍ଟାରରେ, ପ୍ରିନ୍ସଷ୍ଟାରରେ ପୁରା ସସ୍ପେଣ୍ଡ କରିଦେଇଥିଲେ ପୁରା।
ନା, ସସ୍ପେଣ୍ଡ କିଏ କଲା?
କହୁଥିଲା ତ, ମିକଲୁ କହୁଛି। ଏ ମିକଲୁ, ଏ ସସ୍ପେଣ୍ଡ କରିଦେଇଥିଲେ ପୁରା ୟାକୁ କିସ।
ହାଇ ବ୍ରୋ, ହାଇ ଗେଲୁ।
ମକର ପାଇଁ ପୁରା ଧୁମଧାମରେ ଚାଲିଛି ରେଡି ପ୍ରିନ୍ସ ଷ୍ଟାର। ବାବାରେ, ଏବେ ପୁରା କିଛି ସାଉଣ୍ଡ ବକ୍ସ ନେଇ ଆସିଲ ନା କି ବେ? ଏବେ ଆଣିଲ ନା କି? ଓହୋ, ତ ଦେଖିପାରୁଥିବେ ପ୍ରିନ୍ସ ଷ୍ଟାର ଏଠି ଜ୍ୟାକେଟ, କମ୍ବଳ ପାଖରେ ସବୁ ଅଛି। ବେ, କିସ ଅଫର ଥିଲା ପରା ବେ?
ଚରି ଅଫର ଅଛି, ଚରି।
अबे साले।
ଗୋଟେ ଚଡ଼ିରେ ଡବଲ ଚଡ଼ି ଫ୍ରି।
क्या बात कर रहे हो? କିସ ଅଫର କିସ ଅଛି କହ ତ ସୋରୁମର।
1000 ଟଙ୍କା ସପିଂ କଲେ ଗୋଟେ କମ୍ବଳ ଫ୍ରି, ଘୁଡ଼ିକିନା ଶୋଇବ।
ଆଚ୍ଛା।
ତା ସ୍ୱାମୀ ଖର୍ଚ୍ଚଟା ସିଏ କରିଥିବ ନା।
बात तो सही है।
ତ ସୁମନର କହିବା କଥାରେ ଫ୍ରେଣ୍ଡସ୍, 1000 ଟଙ୍କା ସପିଂ କରିବେ, ଗୋଟେ କମ୍ବଳ ଫ୍ରି। ଏଇ କମ୍ବଳ ନା ବେ, ଏଇ କମ୍ବଳ। ତ ସମସ୍ତେ ପଳେଇ ଆସନ୍ତୁ, ଭରପୁର ମାତ୍ରାରେ ସପିଂ କରନ୍ତୁ। ବେ, ଯଦି 2000 ଟଙ୍କା ଜଣେ କଲା, ଦୁଇଟା ଦୁଇଟା, ହଁ ସେଇଭଳିଆ ତମେ ଯେତେ ହଜାର ଟଙ୍କା ସପିଂ କରିବେ ସେତିକା କମ୍ବଳ ଫ୍ରି ଦେବେ। ଆମେ ଆସିଲେ ଆମର କି ଅଫର ଦେବ କହ?
ଆପଣଙ୍କ ପାଇଁ ବି ଅଫର ଅଛି।
ଆପଣଙ୍କ ପାଇଁ ମାନେ କି ଅଫର ଅଛି?
ନା, ଧୋତି ଗୋଟେ ଗଞ୍ଜି ଗୋଟେ ଫ୍ରି।
ଏଇଟା ମୋ ପାଇଁ ଅବଶ୍ୟ ଚଳିବ, କିଛି ଅସୁବିଧା ନାହିଁ। ଆମର ଟ୍ରେଡିସନ ଦରକାର ଅଛି ପୂଜା ପାଠରେ। ହଁ, ତ ଫ୍ରେଣ୍ଡସ୍, ଏବେ ଯିବା ଟିକେ ଶୀର୍ଷାପାଳ ଛକ ଆଡ଼େ, ସିଆଡ଼େ ଟିକେ ଚା ଫା ପିଇକି ଖଟି ମାରିକି ଆସିବା। ଆଲୋ ଆଡ଼େ ଆସି ଟିକେ ହାଇ କରିଦିଅ।
ଖଟୁ ଚା ଗୋଟେ ପିଆଇଥିବାରୁ ବହୁତ ବହୁତ ଧନ୍ୟବାଦ। ଆଉ ଗୋଟେ ଝିଅ ହଉ, ମୁଁ ପ୍ରଥମ ସନ୍ତାନ।
ତ ଫ୍ରେଣ୍ଡସ୍, ଏଇଠି ଆସିକି ଛକରେ ସ୍ପେଶାଲ ଚା ପିଇଦେଲେ। ଆଉ ସୁମନ ତରଫରୁ ଯେହେତୁ ମିଳିଲା, ସେଥିପାଇଁ ମିକଲୁ ତାକୁ ଧନ୍ୟବାଦ ଦଉଛି। ଯିବା ତ?
ହୁଁ, ଯିବା।
ଚାଟା ଭଲ ଲାଗିଲା ନା?
ଅସମ।
ତାମାନେ ପୁରା ଦିଲରୁ ଦେଇଥିଲୁ ତ?
ଦିଲୁ ଦେଇଛି, ପଇସା ଖର୍ଚ୍ଚ।
ହାଲାକି ମଉସା କରିଛନ୍ ଚା, କିନ୍ତୁ ତୁ ଦିଲରୁ ଦେଇଛୁ, ସେଥିପାଇଁ ଭଲ ଲାଗିଲା ନା?
ଫାଇନାଲ ଗୋଟେ ଝିଅ ବା ମା ଲକ୍ଷ୍ମୀ।
ଆଶୀର୍ବାଦ ସୁମନ।
ବୁଢ଼ାଟି ହେଇଥା।
ଆଚ୍ଛା, ଏକ୍ଜାମ କେମିତି ହେଲା ଟିକେ କହିଲେ?
ବହୁତ ସୁନ୍ଦର, ଅତି ଉତ୍ତମ।
କିସ ହେଲା?
ଅତି ଉତ୍ତମ।
ହେଁ?
ଅତି ଉତ୍ତମ।
ସତରେ ନା ମିଛରେ?
କାରଣ ମତେ କହୁଛି।
ଗୋଟେ ରାତିରେ ଏତେ ହେଇଗଲା?
ମତେ କିଏ କହୁଛି କୁହନା? କହୁଛି ଯେ ମୁଁ କହିଲି ଏକ୍ଜାମ କେମିତି ହେଲା, ଭଲ ନା ଖରାପ? ବେକାର।
ସେଟା ତ ରେଜଲ୍ଟ ଆସିଲେ ଜଣା ପଡିଯିବ। ତ ଫ୍ରେଣ୍ଡ, ସୁମନ ଆଉ ଆମ ମିକଲୁ ସାଙ୍ଗରେ ଟିକେ ଖଟି ମାରି ଦିଆହେଲା। ଚା ଫା ସେମାନେ ତ ପିଇଲେ, ମୁଁ ପିଇଲିନି। ଆଣ୍ଡ ପ୍ରିନ୍ସଷ୍ଟାରରେ ଫ୍ରେଣ୍ଡସ୍, ଆମ ଚିତ୍ରଡ଼ାର ସପିଂ ମଲ୍, ଭଲ ଭଲ ଜିନିଷ ରଖିଛନ୍ତି, ଭଲ ଭଲ ଅଫର୍ ବି ରଖିଛନ୍ତି। 50% ପର୍ଯ୍ୟନ୍ତ ମାନେ ଅଫ୍ ଅଛି। ଆସିକି ମକର ପାଇଁ ସପିଂ ଫପିଂ କରିଦେବେ। ଆଣ୍ଡ ଫ୍ରେଣ୍ଡସ୍, ଆଜିକା ଭିଡ଼ିଓ ଯଦି ଭଲ ଲାଗିଲା, ଦେନ୍ ହୃଦୟରୁ ଗୋଟେ ଗୋଟେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ ନିହାତି କରିବେ। ଆଣ୍ଡ ପୁଣି ଦେଖା ହବ ନୟା ଭିଡ଼ିଓରେ। ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।